ଭାରତରେ ଏଭଳି ଏକ ମନ୍ଦିର ରହିଛି ଯେଉଁଠାରେ କି ହନୁମାନଙ୍କ ସହିତ ତାଙ୍କର ପତ୍ନୀଙ୍କର ପୂଜା କରାଯାଏ। ତେଣୁ ଏଭଳି ଏକ ମନ୍ଦିର ମାନେ ରହସ୍ୟମୟ ମନ୍ଦିର, କାରଣ ଆମେ ହନୁମାନଙ୍କୁ ଆମେ ଜାଣୁ ସେ ବ୍ରହ୍ମଚାରୀ, ସେ ମାନେ ଆଜନ୍ମ ବ୍ରହ୍ମଚାରୀ ସେ ଥିଲେ। ତେଣୁ ସେ ତ ବିବାହ କରିନାହାନ୍ତି, ତାଙ୍କର ପତ୍ନୀ କେଉଁଠାରେ ଆସିଲା, ଏଇଭଳି ମଧ୍ୟ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ। ତେବେ ହନୁମାନଙ୍କର ପୁତ୍ର ମଧ୍ୟ ଅଛନ୍ତି ମକରଧ୍ୱଜ। କିଭଳି ଭାବରେ ହନୁମାନଙ୍କର ପୁତ୍ର ହେଲେ? ସେ ହନୁମାନ ଯେତେବେଳେ ଲଙ୍କା ଦହନ କରି ତାପରେ ଯେତେବେଳେ ସେ ସମୁଦ୍ରରେ ବୁଡ଼ିଲେ, ସେହି ସମୟରେ ତାଙ୍କର ଶରୀରରୁ ଏକ ଘର୍ମବିନ୍ଦୁ ନିର୍ଗତ ହୋଇଥିଲା। ସେ ଯେଉଁ ଘର୍ମବିନ୍ଦୁ ଏକ ଜ୍ୟୋତି ମାନେ ଏକ ଉଜ୍ଜଳ ଆଲୋକ ଭଳି ଯେତେବେଳେ ସମୁଦ୍ରରେ ପଡ଼ିଲା, ଏକ ମାଛ ତାକୁ ଭକ୍ଷଣ କରିଥିଲା, ଯାହାଫଳରେ କି ସେ ଯେ ମାଛ ଗର୍ଭରୁ ତା ଏକ ସନ୍ତାନ ଜନ୍ମ ହୋଇଥିଲା, ଯାହାକି ତାଙ୍କର ନାମ ମକରଧ୍ୱଜ। ଏବଂ ସେ ପାତାଳପୁରରେ ସେ ଯେ ମହିରାବଣଙ୍କର ଦ୍ୱାରପାଳ ଭାବରେ ସେ ରହିଥିଲା। ହନୁମାନଙ୍କ ସହିତ ମଧ୍ୟ ତାଙ୍କର ସାକ୍ଷାତ ହୋଇଥିଲା। ହନୁମାନଙ୍କୁ ସେ ପଥରୋଧ କରିଥିଲା। ଦୁହିଁଙ୍କ ସହିତ ଯୁଦ୍ଧ ହେବା ପରେ ଶେଷରେ ହନୁମାନ ଯେତେବେଳେ ତାଙ୍କର ଇଷ୍ଟ ସ୍ମରଣ କରିବାକୁ କହିଲେ, ସେତେବେଳେ ସେ ହନୁମାନ ତାଙ୍କର ଇଷ୍ଟ ବୋଲି କହିବାରୁ ହନୁମାନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ମକରଧ୍ୱଜ ଠାରୁ ତାଙ୍କର ଜନ୍ମ ରହସ୍ୟ ସେ ଜାଣିଥିଲେ, କିଭଳି ଭାବରେ ହନୁମାନଙ୍କର ପୁତ୍ର ସେ ତାଙ୍କର ଘର୍ମରୁ ତାଙ୍କର ମାତା ଯେତେବେଳେ ସେ ଘର୍ମକୁ ଯେତେବେଳେ ଭକ୍ଷଣ କରିଥିଲେ, ସେତେବେଳେ ସେଥିରୁ ହନୁମାନଙ୍କର ଜନ୍ମ, ତାଙ୍କର ମକରଧ୍ୱଜଙ୍କର ଜନ୍ମ ହେଲା। ତେଣୁ ଏଇଭଳି ଭାବରେ ସେ ମାଛକୁ ମଧ୍ୟ ତାଙ୍କର ଯେଉଁ ହନୁମାନଙ୍କର ପତ୍ନୀ ବୋଲି ମଧ୍ୟ କେତେକ ମତ ଦିଅନ୍ତି। କିନ୍ତୁ ଆହୁରି ଗୋଟେ ମତ ରହିଛି ଯେ ସୂର୍ଯ୍ୟ ଦେବତାଙ୍କର କନ୍ୟା ଯିଏକି ସୁବର୍ଚଳାଙ୍କୁ ମଧ୍ୟ ହନୁମାନ ବିବାହ କରିଥିଲେ। ହନୁମାନଙ୍କର ଗୁରୁ ହେଉଛନ୍ତି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କୁ ସେ ବାଲ୍ୟ ଅବସ୍ଥାରେ ଯେତେବେଳେ ଶିଶୁ ଅବସ୍ଥାରେ ଉଦିତ ସୂର୍ଯ୍ୟଙ୍କୁ ସେ ଫଳ ଭାବି ତାଙ୍କର ବିଶ୍ୱରୂପ ଧାରଣ କରି ତାକୁ ପାଟି ଭିତରେ ପୂରେଇ ଦେଇଥିଲେ। ଜଗତ ଅନ୍ଧାର ହୋଇଥିଲା ଏବଂ ତାପରେ ସମସ୍ତ ମାନେ ଇନ୍ଦ୍ର ଦେବତା ହନୁମାନଙ୍କ ଉପରକୁ ବଜ୍ର ପ୍ରହାର କରିଥିଲେ, ତାଙ୍କର ହନୁ ହାଡ଼ଟି ଭାଙ୍ଗି ଯାଇଥିଲା। ତାପରେ ସେ ହନୁମାନ ନାମରେ ବିଦିତ ହେଲେ। ସମସ୍ତ ଦେବତା ଆସି ତାଙ୍କୁ ବର ପ୍ରଦାନ କଲେ। ଇନ୍ଦ୍ର ତାଙ୍କୁ ବଜ୍ରାଙ୍ଗ କରିଦେଲେ, ତାଙ୍କର ଶରୀର ବଜ୍ର ଠାରୁ ଆହୁରି ମାନେ କଠିନ କରିଦେଲେ। ତାପରେ ହନୁମାନ ଶିକ୍ଷା ଲାଭ କରିବେ, ସେ ତ ବାଳକ ଅଛନ୍ତି ନା, ତାଙ୍କର ଗୁରୁ ଜଣେ ଦରକାର। ତେଣୁ ସେ ସୂର୍ଯ୍ୟଙ୍କୁ ନିଜର ଗୁରୁ ରୂପରେ ସେ ଗ୍ରହଣ କରିବା ପାଇଁ ତାଙ୍କୁ ସର୍ବସମ୍ମତି ରୂପରେ ମାନେ ପ୍ରସ୍ତାବ ଦିଆଗଲା। ଏବଂ ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ହନୁମାନ ଗୁରୁ ରୂପରେ ଗ୍ରହଣ କରିବେ, ସୂର୍ଯ୍ୟ ଦେବତା କହିଲେ, ମୁଁ ତ ହେଉଛି ଗତିଶୀଳ, ତେଣୁ ତୁମେ କିଭଳି ଭାବରେ ମୋ ସହିତ ମାନେ ମୋ ଠାରୁ ଶିକ୍ଷା ଗ୍ରହଣ କରିବ? ସେତେବେଳେ ହନୁମାନ କହିଥିଲେ, ଆପଣ ଯେଉଁ ଗତିରେ ଯାଆନ୍ତୁ ନା କାହିଁକି, ଆପଣଙ୍କର ସେଇ ଗତି ଅନୁସାରେ ମୁଁ ଭ୍ରମଣ କରି ମୁଁ ଆପଣଙ୍କ ଠାରୁ ଜ୍ଞାନ ଗ୍ରହଣ କରିପାରିବି। ତାପରେ ସେ ସମସ୍ତ ଶିକ୍ଷା ତାଙ୍କଠାରୁ ଲାଭ କଲେ। ତାପରେ ଶିକ୍ଷା ଲାଭ କରିସାରିବା ପରେ ମାନେ ସୂର୍ଯ୍ୟ ଦେବତା ତାଙ୍କର ଏକ କନ୍ୟା ରହିଛି ସୁବର୍ଚଳା, ତାଙ୍କୁ ବିବାହ କରିବା ପାଇଁ ହନୁମାନଙ୍କୁ ସେ ପ୍ରାର୍ଥନା ଅନୁରୋଧ କଲେ। ହନୁମାନ ମଧ୍ୟ ଗୋଟେ ସର୍ତ୍ତରେ ରଖିଲେ ଯେ ସେ ତାଙ୍କୁ କେବଳ ବିବାହ କରିବେ ଏବଂ ସୁବର୍ଚଳା ମଧ୍ୟ ସେ ତପସ୍ୟା କରିବା ପାଇଁ କେବଳ ବିବାହ କରିସାରିବା ପରେ ସେ ତପସ୍ୟା କରିବା ପାଇଁ ସେ ମଧ୍ୟ ଚାଲିଗଲେ, ଅରଣ୍ୟକୁ ଚାଲିଗଲେ। ତେଣୁ ଏଇଭଳି ଭାବରେ ହନୁମାନଙ୍କର ତାଙ୍କର ପତ୍ନୀ ଯଦି ଦେଖିବା, ଏଇ ଯେଉଁ ସୁବର୍ଚଳାଙ୍କୁ ତାଙ୍କୁ ଗ୍ରହଣ କରାଯାଏ, ଏଇଭଳି ବର୍ଣ୍ଣନା ରହିଛି। ତେବେ ଆମର ଯେଉଁ ପରାଶର ସାହିତ୍ୟରୁ ଉଲ୍ଲେଖ ମିଳେ, ସେଥିରୁ ଜଣାପଡ଼ିଛି ଯେ ହନୁମାନ ଅବିବାହିତ ନଥିଲେ, ବରଂ ସେ ବିବାହିତ ଥିଲେ। ତାଙ୍କର ବିବାହ ସୂର୍ଯ୍ୟ ଦେବତାଙ୍କର କନ୍ୟାଙ୍କ ସହିତ ହୋଇଥିଲା। ତେଣୁ ସେଇ ଯେଉଁ ସାହିତ୍ୟ ଅନୁସାରେ ସୂର୍ଯ୍ୟ ଦେବତା ହନୁମାନ ସୂର୍ଯ୍ୟଦେବଙ୍କୁ ତାଙ୍କର ଗୁରୁ ରୂପରେ ସ୍ୱୀକାର କରିଥିଲେ ଏବଂ ସୂର୍ଯ୍ୟଦେବଙ୍କ ପାଖରେ ନଅଟି ଦିବ୍ୟ ବିଦ୍ୟା ଥିଲା। ତେଣୁ ସେଇ ସବୁ ବିଦ୍ୟାର ଜ୍ଞାନ ହନୁମାନ ସେ ସମସ୍ତ ମାନେ ପ୍ରାପ୍ତ କରିବା ପାଇଁ ସେ ଚାହୁଁଥିଲେ। ତେଣୁ ନଅଟି ଜ୍ଞାନ ମଧ୍ୟରୁ ସୂର୍ଯ୍ୟଦେବ ହନୁମାନଙ୍କୁ ପାଞ୍ଚଟି ବିଦ୍ୟା ତାଙ୍କୁ ଦେଇଥିଲେ, କିନ୍ତୁ ଅନ୍ୟ ଚାରୋଟି ବିଦ୍ୟା କେବଳ ବିବାହିତ ପୁଅମାନେ ହିଁ ଜାଣିପାରିବେ। ତେଣୁ ହନୁମାନ ବ୍ରହ୍ମଚାରୀ ଥିଲେ। ତେଣୁ ସେ ସୂର୍ଯ୍ୟଙ୍କୁ ମାନେ ସୂର୍ଯ୍ୟଦେବଙ୍କୁ ଏଇ ଯେଉଁ ଚାରୋଟି ବିଦ୍ୟା ଦେବା ପାଇଁ ସେ ଅସମର୍ଥ ହୋଇଥିଲେ। ତେଣୁ ସୂର୍ଯ୍ୟଦେବ ଯେତେବେଳେ ଏଇ ଚାରୋଟି ବିଦ୍ୟା ଦେବାକୁ ଅସମର୍ଥ ହେଲେ, ଏହି ସମୟରେ ଏହି ସମସ୍ୟାର ନିରାକରଣ ପାଇଁ ସୂର୍ଯ୍ୟ ଦେବତା ସେ ହନୁମାନଙ୍କୁ ବିବାହ କରିବା ପାଇଁ ପରାମର୍ଶ ଦେଲେ। ତେଣୁ ବହୁତ ବୁଝାଇବା ପରେ ହନୁମାନ ବିବାହ ପାଇଁ ରାଜି ହେଇଥିଲେ। ତାଙ୍କରି କନ୍ୟା ସୁବର୍ଚଳାକୁ ସେ ଏଇଭଳି ଭାବରେ ତାଙ୍କର ବିବାହ ହେଇଥିଲା। ତେବେ ଆମର ଯେଉଁ ଭାରତରେ ଥିବା ଯେଉଁ ମନ୍ଦିର ଭାବରେ କିଭଳି ଭାବରେ ସେ ଯେଉଁ ମନ୍ଦିର ରହିଛି, ସେ ବିଷୟରେ ସେଇଠୁ ହନୁମାନ ଏବଂ ସୁବର୍ଚଳାଙ୍କର ପୂଜା କରାଯାଏ। ଆମମାନଙ୍କ ମଧ୍ୟରୁ ଅନେକ ଜାଣିଛନ୍ତି ଯେ ହନୁମାନ ବାଳ ବ୍ରହ୍ମଚାରୀ। ତେଣୁ ବ୍ରହ୍ମଚାରୀ ପାଳନ କରୁଥିବା ଲୋକମାନେ ସେ ହନୁମାନଙ୍କର ପୂଜା ସେମାନେ କରିଥାନ୍ତି। ଏଇଭଳି ଭାବରେ ମଧ୍ୟ ରହିଛି, ବର୍ଣ୍ଣନା ରହିଛି। ତେଣୁ ନାରୀମାନେ ଏ ଯେଉଁ ହନୁମାନଙ୍କର ମୂର୍ତ୍ତିକୁ ସ୍ପର୍ଶ କରିବା ପାଇଁ ସେଥିପାଇଁ ସଙ୍କୋଚ କରନ୍ତି। ତେଣୁ କିନ୍ତୁ ଆମେ ଯେଉଁ ଯଦି କହିବୁ ଯେ ହନୁମାନ ସେତେ ଚିରକୁମାର ନଥିଲେ, ସେ ବିବାହିତ ଥିଲେ ଏବଂ ତାଙ୍କ ମଧ୍ୟ ସେ ଯେଉଁ ବିବାହ ମଧ୍ୟ ଏଇଭଳି ଭାବରେ ହୋଇଥିଲା। ତେଣୁ ଭାରତର ଯେଉଁ ତେଲେଙ୍ଗାନାରେ ରହିଛି ହନୁମାନଙ୍କର ବିବାହିତ ଜୀବନର ତାର ପ୍ରଥା ମଧ୍ୟ ପ୍ରଚଳିତ ରହିଛି। ତେଲେଙ୍ଗାନାର ଯେଉଁ ଖମାମ ଜିଲ୍ଲାରେ ଯେଉଁ ହନୁମାନ ଏବଂ ତାଙ୍କର ଧର୍ମପତ୍ନୀ ଯେଉଁ ସୁବର୍ଚଳାଙ୍କର ଏକ ପୁରାତନ ମନ୍ଦିର ରହିଛି। ଏଇ ଯେଉଁ ଆମର ପରାଶର ସାହିତ୍ୟରେ ମଧ୍ୟ ହନୁମାନଙ୍କର ବିବାହିତ ଜୀବନ ବିଷୟରେ ମଧ୍ୟ ସେଇଭଳି ସେଠି ମଧ୍ୟ ଏଥିରେ ବର୍ଣ୍ଣନା ରହିଛି। ସେଠିକାର ଲୋକମାନେ ପ୍ରତିବର୍ଷ ଜ୍ୟେଷ୍ଠ ମାସର ଯେଉଁ ଶୁକ୍ଳ ଦଶମୀରେ ଯେଉଁ ହନୁମାନଙ୍କର ବିବାହ ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରନ୍ତି। ତେଣୁ ଅଧିକାଂଶ ଲୋକଙ୍କ ପାଇଁ ଏହା କୌଣସି ଆଶ୍ଚର୍ଯ୍ୟ ଠାରୁ କମ୍ ନୁହେଁ, କାରଣ ହନୁମାନଙ୍କୁ ବାଳ ବ୍ରହ୍ମଚାରୀ ବୋଲି ଅଧିକାଂଶ ଗ୍ରହଣ କରନ୍ତି।
ତେବେ ହନୁମାନଙ୍କୁ ଭାରତର ଅଧିକାଂଶ ହନୁମାନ ମନ୍ଦିରରେ ହନୁମାନଙ୍କୁ ଏକାକୀ ତାଙ୍କୁ ପୂଜା କରାଯାଏ। କିନ୍ତୁ ଏଇ ଯେଉଁ ସୁବର୍ଚଳା ଯାହାକି ଅଞ୍ଜନେୟଙ୍କର ସ୍ୱାମୀ ବା ତାଙ୍କର ଏଇଭଳି ଭାବରେ ସେଇ ମନ୍ଦିରରେ, ତେଲେଙ୍ଗାନାର ଏଇ ଯେଉଁ ମନ୍ଦିରରେ ଏବଂ ଦକ୍ଷିଣ ଭାରତର ଆହୁରି କେତେକ ମଧ୍ୟ ମନ୍ଦିର ରହିଛି ହନୁମାନ ମନ୍ଦିରରେ, ସେଇଠାରେ ହନୁମାନ ଏବଂ ସୁବର୍ଚଳାଙ୍କୁ ମଧ୍ୟ ଏକା ସାଙ୍ଗରେ ସେଇଠାରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ତେଣୁ ଆମର ସେଠାରେ ଯେଉଁ ହନୁମାନ ଏବଂ ଯେଉଁ ସୁବର୍ଚଳାଙ୍କର ଯେଉଁ ତାଙ୍କର ଯୁଗଳ ଏକାଠି ସେମାନଙ୍କର ଯେଉଁ ପୂଜା କରାଯାଏ, ସେଇ ସବୁ ଅନୁସାରେ ସ୍ଥାନୀୟ ମନ୍ଦିର ପରମ୍ପରା ଅନୁସାରେ ନିର୍ଦ୍ଦିଷ୍ଟ ତିଥିରେ ତାଙ୍କର ଉତ୍ସବ ପାଳନ କରାଯାଏ। ହନୁମାନ ଏବଂ ସୁବର୍ଚଳାଙ୍କର ତାଙ୍କର ଯେଉଁ ମୂର୍ତ୍ତିକୁ ଅଭିଷେକ କରାଯାଏ। ତାପରେ ବେଦ ମନ୍ତ୍ର ସହ କଲ୍ୟାଣ ଯେଉଁ ବିବାହ ବିଧି ମଧ୍ୟ ଅନୁଷ୍ଠିତ ହୁଏ। ତାପରେ ମଙ୍ଗଳସୂତ୍ର ଧାରଣ ଏବଂ ମାଳା ବଦଳ, ତାପରେ ଭଜନ କୀର୍ତ୍ତନ, ପ୍ରସାଦ ବଣ୍ଟନ ହୁଏ। କିଛି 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 ଯାତ୍ରାରେ ଶୋଭାଯାତ୍ରା ମଧ୍ୟ ବାହାରିଥାଏ। ଏଇ ଯେଉଁ କଲ୍ୟାଣ ଉତ୍ସବକୁ ଭକ୍ତମାନେ ତାଙ୍କର ଦାମ୍ପତ୍ୟ ସୁଖ, ଶିକ୍ଷା, ଶକ୍ତି ଏବଂ ମଙ୍ଗଳ ପାଇଁ ସେମାନେ ଦର୍ଶନ କରନ୍ତି। ତେଣୁ ଏଇଭଳି ଭାବରେ ହନୁମାନ ଏବଂ ତାଙ୍କର ପତ୍ନୀଙ୍କର ଯେଉଁ ପୂଜା ହେଉଥିବା ଯେଉଁ ମନ୍ଦିର ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।